ଫନି କେବଳ ଅର୍ଦ୍ଧାଧିକ ଓଡ଼ିଶାର ଚିତ୍ର ବଦଳାଇ ଦେଇନି, ଛଡ଼େଇ ନେଇଛି ଅନେକଙ୍କ ଜୀବିକା। ପୁରୀର ପିପିଲି ଓ ପ୍ରସିଦ୍ଧ ଚାନ୍ଦୁଆ ଓ ରଘୁରାଜପୁର ପଟ୍ଟଶିଳ୍ପୀ ଏହାଦ୍ୱାରା ପଟ୍ଟଶିଳ୍ପ ଏହାଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପେଟପାଟଣାର ସମସ୍ୟା ଦେଖାଦେଇଛି ସ୍ଥାନୀୟ କାରିଗର ଓ ଶିଳ୍ପୀଙ୍କ ପ୍ରତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଫନି ବାତ୍ୟା ପରେ ଆମେ ଆସି ପହଞ୍ଚିଛୁ ପିପିଲିରେ। ପିପିଲିର ବିଶ୍ୱ ପ୍ରସିଦ୍ଧ ଯେଉଁ ଚାନ୍ଦୁଆ ବ୍ୟବସାୟ ରହିଛି, ତାହା କେତେ ପ୍ରଭାବିତ ହୋଇଛି ଫନି ବାତ୍ୟା ଦ୍ୱାରା, ଆମେ ସିଧାସଳଖ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଇଏ ପିପିଲିର ଥିବା ଏକ ଚାନ୍ଦୁଆର ବଡ଼ ଦୋକାନଟିଏ, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠାରେ ଚାନ୍ଦୁଆର ସାମଗ୍ରୀ ମହଜୁଦ ଅଛି। କିନ୍ତୁ ବର୍ତ୍ତମାନ ନା ଏଠାକୁ ଆସୁଛନ୍ତି ଗ୍ରାହକ, ନା ବିକ୍ରି ହେଉଛି। ଆପଣ ଜାଣିଛନ୍ତି, ଫନି ବାତ୍ୟାରେ ମଧ୍ୟ ବ୍ୟବସାୟ ଉପରେ ଏହାର ବିଶେଷ କରି ପ୍ରଭାବ ପଡ଼ିଛି। ଯେଉଁ ପିପିଲିର ଶିଳ୍ପ ରହିଛି, ଚାନ୍ଦୁଆ ଶିଳ୍ପ, ତା ଉପରେ ପ୍ରଭାବ ପଡ଼ିଛି। ବ୍ୟବସାୟୀମାନେ ବର୍ତ୍ତମାନ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯଦି ଦେଖିବା, ଏଇ ଯେଉଁ ଫନି ବାତ୍ୟା ସବୁଠି ପଡ଼ିଲା, ବିଶେଷ କରି ପୁରୀ ଜିଲ୍ଲା ଉପରେ ଏହାର ପ୍ରଭାବ ଅଧିକ ପଡ଼ିଛି। ତ ପିପିଲିର ଚାନ୍ଦୁଆ ବ୍ୟବସାୟ ଉପରେ କେତେ ପ୍ରଭାବିତ?
ଆଜ୍ଞା, ପିପିଲି ଇତିହାସ ଭିତରେ ଏଭଳିଆ ପ୍ରଭାବ କେବେ ବି ପଡ଼ିନଥିଲା। ଆମେ ଆଜି ଗୋଟେ ବଡ଼ ଦୋକାନ କରିଥିଲେ ମଧ୍ୟ ଗୋଟେ ଛୋଟ ଦୋକାନଠୁ ମଧ୍ୟ ହୀନ ଅବସ୍ଥାରେ ଚଳୁଛୁ। ପିପିଲିର ପର୍ଯ୍ୟଟନ ଶିଳ୍ପ ଯେଉଁ ପର୍ଯ୍ୟଟକଙ୍କୁ ନେଇକି ଗର୍ବ କରେ, ଚାନ୍ଦୁଆ ତାର ମାନେ ତାର ଐତିହ୍ୟକୁ ନେଇକି ଗର୍ବ କରେ, ଆଜି ଶ୍ରୀହୀନ ହୋଇଯାଇଛି। ଆମେ କାରିଗର ସମସ୍ତେ, ବଡ଼ ଦୋକାନ ଛୋଟ ଦୋକାନ ଯେତେ ପ୍ରକାର କାରିଗର ଅଛନ୍ତି, ସମସ୍ତେ ଆଜି ଏତେ ଅବସ୍ଥାରେ ଦୟନୀୟ ଅବସ୍ଥାରେ ଭୋଗ କରୁଛନ୍ତି, ତା ବୋଧେ ସେଇଟା ଦେଖିଲେ ବର୍ଣ୍ଣନା କରିହେବ ନାହିଁ।
ଆପଣଙ୍କର ଦୋକାନ ଏବଂ ଘର ଯେଉଁଠି ରହୁଛନ୍ତି, ଯେଉଁଠି ଏଟା ତିଆରି କରୁଛନ୍ତି, ପିପିଲି ଚାନ୍ଦୁଆ ତିଆରି କରୁଛନ୍ତି, ତାହା ଉପରେ କେତେ ପ୍ରଭାବ ପଡ଼ିଛି?
ଆଜ୍ଞା, ଦୋକାନରେ ମଧ୍ୟ କୌଣସି ଗ୍ରାହକ ଯେହେତୁ ଆସୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟାଇପ୍ର ବନ୍ଦ କରାଯାଇଛି। ଏବଂ ପ୍ରତ୍ୟେକ ଆମ ଯେଉଁ ଘରେ ଯେଉଁଟା ଆମର କାରଖାନା ସେଣ୍ଟର, ଯେଉଁଟା ଆମ କାରଖାନା ଯେଉଁଟା ଝିଅ ପିଲା ପୁଅ ପିଲା ମିଶିକି ତିଆରି କରନ୍ତି, ଆମର 50 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସମସ୍ତେ ଆସନ୍ତି କାମ ନେବା ପାଇଁ। ଯେହେତୁ ଯେଉଁମାନେ ଝିଅ ପିଲା ପୁଅ ପିଲା ଯେଉଁମାନେ ଗାଁ ଗହଳି ରହିଛନ୍ତି, ତାଙ୍କ ଘର ମଧ୍ୟ ପୁରା ସମ୍ପୂର୍ଣ୍ଣ ଏଇ ଫନି ବାତ୍ୟାରେ ଭୁଶୁଡ଼ି ପଡ଼ିଛି। ସେମାନେ ନା ଆସିପାରୁଛନ୍ତି ନା କରିପାରୁଛନ୍ତି। ତେଣୁ ଆମର ମଧ୍ୟ ଏକ ପ୍ରକାର କାମ ବି ବନ୍ଦ ହେଇଯାଇଛି। ଏବଂ ତାପରେ ମଧ୍ୟ ଆମ କାରଖାନା ଘର, ଆମର ବାସଗୃହ ଏବଂ ଯାହା ଇନଷ୍ଟ୍ରୁମେଣ୍ଟ ତିଆରି କରେ, ଆମର କପଡ଼ାଠୁ ଲଗେଇକି ହାତ ହତିଆର ଜିନିଷ ସବୁ ଜିନିଷ, ମେସିନ୍ଠୁ ଲଗେଇ ସବୁ ଜିନିଷ ମଧ୍ୟ ମାନେ ଏକଦମ ପାଣିରେ ଗଛରେ ପଡ଼ିକି ନଷ୍ଟ ହେଇଯାଇଛି। ତେଣୁ ଆମେ ସମସ୍ତେ
ଆପଣ ଦୋକାନ ବି ମଧ୍ୟ ଏଠି ଭାଙ୍ଗିରୁଜି ଯାଇଛି ଏବଂ ପାଣି ମଧ୍ୟ ପଶିଛି ଯାହା କହୁଥିଲେ, ଏବଂ ଯେଉଁ ସାମଗ୍ରୀ ରହିଛି ତାହା ମଧ୍ୟ ନଷ୍ଟ ହୋଇଛି। ତ ଆପଣଙ୍କୁ ବର୍ତ୍ତମାନ କେତେ ଦିନ ଲାଗିବ ଇଏ ସବୁ କିଛି ଠିକ୍ ହେଲା ଭଳି?
ଆଜ୍ଞା, ଯେପର୍ଯ୍ୟନ୍ତ ସବୁଠୁ ବଡ଼ କଥା ଲାଇନ୍ର ସମସ୍ୟା କ୍ଲିଅର୍ ନ ହୋଇଛି ସେ ପର୍ଯ୍ୟନ୍ତ। କିନ୍ତୁ ଏଇଟା ଠିକ୍ କଥା ଯେ ପିପିଲି ଦୀର୍ଘ 5 ବର୍ଷ ବ୍ୟାକଅପ୍କୁ ପଳେଇଲା।
ଆପଣ ଜାଣିଛନ୍ତି, এই ଫନି ବାତ୍ୟା ସବୁ ଶିଳ୍ପକୁ ଉପରେ ପ୍ରଭାବ ପଡ଼ିଛି, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଶିଳ୍ପ। ଆଉ କ୍ଷୁଦ୍ର ଶିଳ୍ପ ବିଶେଷ କରି ପିପିଲିର ଚାନ୍ଦୁଆ ଭଳି ଯେଉଁ ଶିଳ୍ପ ରହିଛି, ତାହା ନିଶ୍ଚିତ ଭାବରେ 100 କୋଟି ଟଙ୍କାର କ୍ଷତି ହୋଇଛି, ଯାହାକି ପିପିଲି ଅଞ୍ଚଳ ବହୁତ ପଛକୁ ଯାଇଥିବା ଯେଉଁମାନେ ବ୍ୟବସାୟୀମାନେ ରହୁଛନ୍ତି ସେମାନେ ପ୍ରତିଜ୍ଞା କରୁଛନ୍ତି। ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ରଘୁରାଜପୁରରେ, ଯେଉଁଠି ପଟ୍ଟଚିତ୍ର ବିଶେଷ କରି ହସ୍ତଶିଳ୍ପ ବିଶ୍ୱରେ ପ୍ରସିଦ୍ଧ। ଫନି ବାତ୍ୟା ପରେ ଏହି ପଟ୍ଟଚିତ୍ର କାରିଗରମାନଙ୍କର କିଭଳି ରହିଛି ଜୀବନଶୈଳୀ, କେତେ ପ୍ରଭାବିତ ହୋଇଛନ୍ତି, ସେ ସିଧାସଳଖ ଆପଣ ଦେଖିପାରୁଛନ୍ତି। ଏଇଠାରେ ହିଁ ପଟ୍ଟଚିତ୍ର ନିର୍ମାଣ କରାଯାଏ, ପ୍ରସ୍ତୁତି କରାଯାଏ, ତିଆରି କରାଯାଏ ଏବଂ ବିଶ୍ୱ ବଜାରରେ ଏହାକୁ ବିକ୍ରୟ କରାଯାଏ। ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ଏଇଠାରୁ ହିଁ ସେମାନେ କ୍ରୟ କରନ୍ତି। କିନ୍ତୁ ଏହି ଫନି ବାତ୍ୟା ପରେ ଆପଣମାନେ ଦେଖିପାରୁଥିବେ, ଏହି ବର୍ଷା ଝଡ଼ ତୋଫାନ ପରେ ପରେ ଏସବୁ ପଟ୍ଟଚିତ୍ର ନଷ୍ଟ ହୋଇଯାଇଛି। ସିଧାସଳଖ ଆମେ ଆଲୋଚନା କରିବା ଯେଉଁମାନେ ଏଠି କାରିଗର ରହିଛନ୍ତି। ଯଦି ଦେଖିବା, ବିଶ୍ୱରେ ଏଇ ପଟ୍ଟଚିତ୍ର ଶିଳ୍ପକୁ ନେଇକି ରଘୁରାଜପୁର ବେଶ ଖ୍ୟାତି ଅର୍ଜନ କରିଛି, ଖ୍ୟାତି ଲାଭ କରିଛି। ତ ଆପଣମାନେ ଏଇଥିରୁ ହିଁ ନିର୍ଭର କରନ୍ତି। କିନ୍ତୁ ଫନି ବାତ୍ୟା ପରେ ଆମେ ଦେଖୁଛୁ ଏ ସମ୍ପୂର୍ଣ୍ଣ ଆପଣଙ୍କର ଏ ଘର ଭାଙ୍ଗିଯିବା ସହିତ ପଟ୍ଟଚିତ୍ର ନଷ୍ଟ ହୋଇଯାଇଛି। କେତେ ଆକଳନ କରାଯାଉଛି, କେତେ ନଷ୍ଟ ହୋଇଛି?
ହଁ, ମୋର ତ ବହୁତ କିଛି ନଷ୍ଟ ହେଇଯାଇଛି, ଆପଣ ତ ଦେଖୁଛନ୍ତି। ଆଉ ଫନି ବାତ୍ୟାରେ ତ ସବୁ କିଛି ତ ଇଏ ହେଇଯାଇଛି ମୋର କିଛି, ଆଉ ବହୁତ କହିବି।
ତଥାପି ଆକୁ ନିଜେ ପୁଣି ଠିକ୍ କରିକି ସୁଦୃଢ଼ ହେବା, ପୁଣି ଆରମ୍ଭ କରିବା କାମ କେତେ ଦିନ ଲାଗିବ?
ହଁ, ଯାହା ବି ହେଲେ ମୁଁ ଯେତିକି ସମୟ ଇଏ କରିକି ସବୁ କାମ ସଞ୍ଚୟ କରିଥିଲି, ଯାହା ବି ହେଲେ ମୋତେ ଆହୁରି ବର୍ଷେ ପାଖାପାଖି ଟାଇମ୍ ଲାଗିବ, ପୁଣି ମୁଁ ସେତିକି କାମ କରିବି କି ସଞ୍ଚୟ କରିପାରିବି। କାରଣ ସବୁ ମୋର ଏଇଠି ଯାହା ଯେତିକି ଅଛି, ଏହା ଦେହରୁ ଅଧାକୁ ଅଧିକା ଆହୁରି ବି ନଷ୍ଟ ହେବ, କାରଣ ତା ଦେହରୁ କିଛିଟା ପ୍ୟାଚ୍ ହେଇକି ତା ରିକଭରି ହେଇପାରିବ।
ଗୋଟେ ଗୋଟେ ଯେଉଁ ଫ୍ରେମ୍ ଦେଖୁଛୁ ଆମେ, ଗୋଟେ ଗୋଟେ ଫ୍ରେମ୍ର କଷ୍ଟ କେତେ ହେବ, ଦାମ କେତେ ହେବ?
ହଁ, ସେଇଟା ପୁରା ଫ୍ରେମ୍ ସହିତ ପଳେଇ ଆସିବ ଯାହା ବି ହେଲେ 8,000, 8,500 ଟଙ୍କା ପର୍ଯ୍ୟନ୍ତ।
ତ ପାଖାପାଖି ଆମେ କହିପାରିବା ଏଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ନଷ୍ଟ।
ନିଶ୍ଚିନ୍ତ ଆଜ୍ଞା। ଇଏ ଆମର ହେଲା ଖାଲି ପଟି। ଇଏ ପଟିରୁ ମୋର ବହୁତ କିଛି ବହୁତ ଥିଲା। ଇଏ ସବୁ ଏଇ ମାଟି ପଡ଼ିଗଲା, ଯେଉଁ ମାଟି ପଡ଼ିକି ଫ୍ରେଶ୍ ହେଇକି ସବୁ ଖରାପ ହେଇଗଲା। କାରଣ ଇଏ ଆମର ୱାଟର କଲର୍ରେ କାମ ହେଉଛି, ଯେଉଁକି ସେ ଜିନିଷଟା ଆଉ ରିକଭରି କିଛି ହେଇପାରିବନି। ଏସବୁ ଖାଲି ପଟି।
କିଭଳି ଭାବେ ନଷ୍ଟ ହୋଇଛି ସେ ସିଧାସଳଖ ଦେଖାଉଛନ୍ତି ଯେ
ଏସବୁ ତ ଅଧା କାମ, ଏହାର ସମ୍ପୂର୍ଣ୍ଣ ସରିଥିବା କାମ କିଛି ମୋ ପାଖରେ ନାହିଁ।
ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନଷ୍ଟ ହୋଇଛି ଗୋଟିଏ ଛୋଟିଆ ଦୋକାନ, ଯେଉଁଠି ବିକ୍ରୟ କରାଯାଏ ଏବଂ ପ୍ରସ୍ତୁତି କରାଯାଏ, ତିଆରି କରାଯାଏ ପଟ୍ଟଚିତ୍ର, ହସ୍ତଶିଳ୍ପ। ତ ଆପଣ ଦେଖିପାରୁଥିବେ, ଘରଟାକୁ ସମ୍ପୂର୍ଣ୍ଣ ଭାବେ ଫନି ବାତ୍ୟା ଭାଙ୍ଗି ଦେଇଛି ଏବଂ ସେମାନେ ଏଇଠିରୁ ହିଁ ନିଜର ପେଟ ପୋଷଣ କରୁଥିଲେ, ପରିବାର ପୋଷୁଥିଲେ ଏବଂ ଏଇଠାରୁ ସେମାନେ ନିଜର ଆର୍ଥିକ ବିକ୍ରୟ କରୁଥିଲେ। ତ ନିଶ୍ଚିତ ଭାବରେ ଆମେ ଦେଖିବା କେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଯେଉଁ ପଟ୍ଟଚିତ୍ର ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି ଏବଂ କାଦୁଅ ଲାଗିଯାଇଛି ସେଥିରେ। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ପାଖାପାଖି 4-5 ଦିନ ଲାଗିଥାଏ ଗୋଟିଏ ନିର୍ମାଣ କରିବାକୁ। ଏଇଟା ନଡ଼ିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ପଟ୍ଟଚିତ୍ର କରାହେଇଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆକୁ ବିକ୍ରୟ କରିବା ସମ୍ଭବ ନୁହଁ, କାହିଁକିନା ଏଥିରେ ପୁରା କାଦୁଅ ଲାଗିଯାଇଛି ଏବଂ ପାଣି କାଦୁଅ ଲାଗିବା ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଚିତ୍ର ଦେଖୁଥିଲେ। ଆମେ ସିଧାସଳଖ ଆଗକୁ ଯିବା। ଏ ଗାଁରେ ଅନ୍ୟାନ୍ୟ ଯେଉଁ ରହିଛି ପଟ୍ଟଚିତ୍ର ଘର ରହିଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ କିଭଳି ଭାବେ ଭାଙ୍ଗିଛି ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ରଘୁରାଜପୁର ଗାଁ, ଯେଉଁ ଗାଁ ବିଶେଷ କରି ଫେମସ୍ ରହିଛି ବିଶ୍ୱରେ ଏ ପଟ୍ଟଚିତ୍ରକୁ ନେଇ, କିନ୍ତୁ ଏ ଗାଁ ସମ୍ପୂର୍ଣ୍ଣ ଭାବେ ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଯେଉଁ ମାଟି ଘର ଏବଂ ଆଜବେଷ୍ଟସ୍ ଘର ଗୁଡ଼ିକ ରହିଥିଲା, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଠି ବି ମଧ୍ୟ ଆଉ ଏକ ଘର ରହିଛି ଯେଉଁଠିକି ପଟ୍ଟଚିତ୍ର ନିର୍ମାଣ କରୁଥିଲେ। କେମିତି ନଷ୍ଟ ହେଇଛି, କେତେ କ'ଣ ନଷ୍ଟ ହେଇଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ।
ପଟ୍ଟଚିତ୍ର ସବୁ ବର୍ଷାରେ ସବୁ ଧୋଇ ଯାଇକିରି ପୁରା ମାନେ ଖରାରେ ଆମେ ଶୁଖିଲା ସବୁ ବ୍ୟାଣ୍ଡ ପୁରା ହେଇଯାଉଛି, ନଷ୍ଟ ପୁରା। 50,000 ଟଙ୍କା ସବୁ ଲସ୍। ଗୋଡ଼ିଆ ଗୋଡ଼ି କରିକି ଦରି ପାଲ ପକେଇକି ଘୋଡ଼େଇକି ରଖିଛୁ।
ଆଜବେଷ୍ଟ ବି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଟିଭି ଯେଉଁ କାନ୍ଥ ସେଟିଂ ଟିଭିଟା, ସେ ଟିଭି ବି ଭାଙ୍ଗି ଯାଇଛି।
ଦେଖିବା, ପ୍ରତିଦିନ ଏଠି କେତେ ବ୍ୟବସାୟ ହୁଏ ପଟ୍ଟଚିତ୍ର?
ଡେଲି ଯାହାହେଲେ ବି ଆମର 20,000, 30,000, 15,000, 10,000 ଉପରକୁ ଏମିତି।
ପ୍ରତି ବ୍ୟବସାୟୀ ଯେଉଁମାନେ ଘରେ ତିଆରି କରି ଏଟା ବିକୁଛନ୍ତି, ପ୍ରତ୍ୟେକ ଦିନ 20-25 ହଜାର ସମସ୍ତଙ୍କର?
ହଁ, ଡେଲି ଏଠି ଗାଡ଼ି ଟୁରିଷ୍ଟ ଆସିକି ଲାଗୁଛି। ଆଉ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଆଉ ଶୋଇ ଖାଲି ଘର ଉଗାଳିକି ଜଗିକି ଶୋଇବା କଥା, ଖାଲି ଶୋଇଛନ୍ତି ଆଉ।
ଗୋଟେ ପଟେ ନଷ୍ଟ ହେଇଛି, ଏପଟେ ପର୍ଯ୍ୟଟକ ବି ଆସୁନାହାନ୍ତି।
ନା।
ଏଇ ଦୁପର୍ଯ୍ୟୟ ଭିତରେ ସାର୍ ଦେଖନ୍ତୁ, ବହୁତ ପ୍ରକାର ଆମେ ବି ହଇରାଣ ହେଇଛୁ। ଆମର ନା ସପ୍ଟା ସାର୍ ଠିକ୍ ଅଛି, ଘର ବି ଘର ଦ୍ୱାର ଭାଙ୍ଗି ଯାଇଛି। ଯେହେତୁ ଏ କାମ ଜାଣିଛୁ, ଆକୁ କରୁଛୁ, ଏମିତି କରି ଏଠି ବସିକି କାମ କରୁଛୁ। କୌଣସି ଟୁରିଷ୍ଟ ଆସିବାର ବି ରାସ୍ତାଘାଟ ବି କ୍ଲିଅର ହେଇନି ଆଜି ଯାଏଁ ହେଲାଣି। ଏଇଭଳି ଅବସ୍ଥାରେ ଟୋଟାଲ ବ୍ୟବସାୟ ନାହିଁ ସାର୍।
କିଛି ବ୍ୟବସାୟ ହେଉନାହିଁ? ପ୍ରତିଦିନ କେତେ ବ୍ୟବସାୟ ହୁଏ ଆପଣଙ୍କ ଦୋକାନରେ?
ସାର୍ ସେମିତି ନାହିଁ, କେତେବେଳେ 1000 ହେଇଗଲା, କେତେବେଳେ 500 ହେଇଗଲା, କେତେବେଳେ 4000 ହେଇଗଲା, ଏମିତି ହୁଏ ସାର୍।
ପ୍ରଭାବ ଦେଖୁଛନ୍ତି, ଇଏ ବର୍ତ୍ତମାନ ନିଜେ ପଟ୍ଟଚିତ୍ର କାର୍ଯ୍ୟରେ ଲାଗୁଛନ୍ତି, କିନ୍ତୁ ହେଲେ ଦୋକାନ ଘର ସେଫ୍ ରହିଯାଇଛି, କିନ୍ତୁ ନିଜ ଘର ମଧ୍ୟ ଭାଙ୍ଗି ଯାଇଛି। ଅନ୍ୟାନ୍ୟ ଅଛନ୍ତି ସେପଟେ ମଧ୍ୟ, ଯେଉଁମାନଙ୍କର ପଟ୍ଟଚିତ୍ର ତିଆରି କରି ବିକ୍ରୟ କରିବା ପାଇଁ ଆଶା ରଖିଥିଲେ, କିନ୍ତୁ ଫନି ବାତ୍ୟାରେ କୌଣସି ପ୍ରକାର ତାର ଇମ୍ପାକ୍ଟ ରହିନାହିଁ ଏବଂ ଫନିର ପ୍ରଭାବରେ ତାଙ୍କ ବ୍ୟବସାୟ ଉପରେ ବିଶେଷ କରି ପ୍ରଭାବ ରହିଛି।
ଆମର ତ ଏଠି କଷ୍ଟମର କିଏ ଆସୁନାହାନ୍ତି, ଲାଇନ୍ ନାହିଁ, ପୁରା ପ୍ରୋବ୍ଲେମ୍। ପ୍ରାୟ ଲୋକଙ୍କର ଭାଙ୍ଗି ଭୁଙ୍ଗି ଯାଇଛି। ଆମର ସୁରକ୍ଷିତ ଅଛି ପ୍ରାୟ ଛାତ ଘର ବୋଲି।
ପ୍ରତ୍ୟେକ ଦିନ କେତେ ବିକ୍ରି ହୁଏ? ଆଜି କେତେ ବିକ୍ରି ହୁଏ?
ଡେଲି ଆମର 4000, 5000, 3000 କଣ୍ଟିନ୍ୟୁ ବିକ୍ରି ହୁଏ। ଡେଲି ଟୁରିଷ୍ଟ ଆସନ୍ତି, ହାର୍ଡ଼ଲି 40-50 ଗାଡ଼ି ଆସେ।
କେତେ ଦିନ ହେଲା ବର୍ତ୍ତମାନ ବିକ୍ରି?
ଏଇଟା ତ ମୋଟାମୋଟି ଆମର 3 ତାରିଖଠୁ ବନ୍ଦ, ଆଉ 3 ତାରିଖଠୁ ପୁରା ଟୁରିଷ୍ଟ କିଏ ଆସୁନାହାନ୍ତି। ଆଉ
ଦେଖିପାରୁଥିବେ, 3 ତାରିଖ ଠାରୁ କୌଣସି ପ୍ରକାର ବିକ୍ରୟ ହୋଇନାହିଁ। ଆଙ୍କ ଯେହେତୁ ଛାତ ଘର ରହିଛି, ଏଠାରେ ପଟ୍ଟଚିତ୍ର ଏବଂ ହସ୍ତଶିଳ୍ପର ତିଆରି ହୋଇଥିବା ସାମଗ୍ରୀ ପୁରା ପ୍ରସ୍ତୁତ ସଠିକ୍ ଭାବରେ ରହିଛି, ହେଲେ ବର୍ତ୍ତମାନ ପର୍ଯ୍ୟଟକ ନ ଆସୁଥିବାରୁ ବିକ୍ରୟ ହୋଇପାରୁନି। ନିଶ୍ଚିତ ଭାବରେ ଆମେ କହିପାରିବା ଫନି ବାତ୍ୟା ସବୁ ଶିଳ୍ପ କ୍ଷେତ୍ରରେ ପ୍ରଭାବ ପକାଇଛି। ସେ ହସ୍ତଶିଳ୍ପ ହେଉ, କ୍ଷୁଦ୍ର ଶିଳ୍ପ ହେଉ ଏବଂ ମଧ୍ୟମ ବୃହତ ସବୁ ଶିଳ୍ପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ରଘୁରାଜପୁର ହସ୍ତଶିଳ୍ପ ଗାଁରେ ମଧ୍ୟ ତାହାର ଇମ୍ପାକ୍ଟ ରହିଛି ଏବଂ କ୍ଷୟକ୍ଷତି ଅନେକ ହୋଇଛି।